ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଚାଲନ୍ତୁ ଜାଣିବା ଆଜି ସକାଳର ଦେଶ ବିଦେଶର ବଛା ବଛା ଖବର। ଆମ ଖବର ଭଲ ଲାଗିଲେ ଭିଡ଼ିଓକୁ ସମସ୍ତେ ଲାଇକ୍ କରିନେବେ। ଭାରତୀୟ ବ୍ୟାଟ୍ସମ୍ୟାନଙ୍କ ଦମଦାର ବ୍ୟାଟିଂ, ନ୍ୟୁଜିଲାଣ୍ଡକୁ 107 ରନ୍ର ଲକ୍ଷ୍ୟ ଦେଲା ଭାରତ। ତେବେ ଦ୍ୱିତୀୟ ଇନିଂସରେ ଦମଦାର ବ୍ୟାଟିଂ ପ୍ରଦର୍ଶନ କରିଛି ଟିମ୍ ଇଣ୍ଡିଆ। ଯୁବ ବ୍ୟାଟ୍ସମ୍ୟାନ୍ ସରଫରାଜ ଖାନଙ୍କ ବିସ୍ଫୋରକ ଶତକ ବଳରେ ଭାରତ ଏକ ବଡ଼ ସ୍କୋରରେ ପହଞ୍ଚି ପାରିଛି। ସରଫରାଜଙ୍କ ସହ ଋଷଭ ପନ୍ତ ଏବଂ ବିରାଟ କୋହଲି ମଧ୍ୟ ଭାରତ ପାଇଁ ଦ୍ୱିତୀୟ ଇନିଂସରେ ଦମଦାର ବ୍ୟାଟିଂ କରିଛନ୍ତି। ଫଳରେ ଭାରତ ନ୍ୟୁଜିଲାଣ୍ଡ ବିପକ୍ଷରେ 106 ରନ୍ ଅଗ୍ରଣୀ ହୋଇଛି। ଏହାପରେ ନ୍ୟୁଜିଲାଣ୍ଡକୁ ବିଜୟ ପାଇଁ 107 ରନ୍ର ବିଜୟ ଲକ୍ଷ୍ୟ ଦେଇଛି ରୋହିତ ସେନା। ଭାରତ ପକ୍ଷରୁ ସରଫରାଜ ସର୍ବାଧିକ 150 ରନ୍ କରିଥିବା ବେଳେ ଋଷଭ ପନ୍ତ ଦମଦାର ଶତକରୁ ମାତ୍ର 1 ରନ୍ ଦୂରରେ ରହିଯାଇଛନ୍ତି। 2025 ପାଇଁ ସରକାରୀ ଛୁଟିଦିନର ଲିଷ୍ଟ ଜାରି କଲେ କେନ୍ଦ୍ର ସରକାର। ଏହି ପ୍ରତିବନ୍ଧିତ ଛୁଟିଦିନର ଲିଷ୍ଟ ମଧ୍ୟରୁ ପ୍ରତ୍ୟେକ କର୍ମଚାରୀ ଯେକୌଣସି 2 ଦିନର ଛୁଟି ପାଇଁ ଅନୁମତି ପାଇପାରିବେ। ନିର୍ଦ୍ଦିଷ୍ଟ ଛୁଟି ବ୍ୟତୀତ ପ୍ରତ୍ୟେକ କର୍ମଚାରୀ ଏହି ଲିଷ୍ଟରୁ ଦୁଇଟି ଛୁଟି ନେବାର ସୁବିଧା ପାଇପାରିବେ। ତେବେ କେନ୍ଦ୍ର ସରକାର ଜାରି କରିଥିବା ଛୁଟି ଲିଷ୍ଟକୁ ଅନଲାଇନରୁ ଡାଉନଲୋଡ୍ କରି ଦେଖିପାରିବେ। ବଦଳିବ ନବୀନ ବାବୁଙ୍କ ଆଉ ଏକ ଯୋଜନାର ନାମ। ଆମ ଓଡ଼ିଶା ନବୀନ ଓଡ଼ିଶା ନାଁରେ ହେବ ପରିବର୍ତ୍ତନ। ଓଡ଼ିଶାରେ ଏବେ ଚାଲିଛି ପରିବର୍ତ୍ତନର ନୂଆ ଧାରା। ବିଜେଡି ଶାସନରେ ଥିବା ଅନେକ ଯୋଜନାର ନାମ ଏବେ ପରିବର୍ତ୍ତନ ହେବାରେ ଲାଗିଛି। ବର୍ତ୍ତମାନ ଏହି ପୂର୍ବ ସରକାରଙ୍କର ଆଉ ଏକ ଯୋଜନାର ନାଁ ପରିବର୍ତ୍ତନ ହେବାକୁ ଯାଉଛି। ତେବେ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଆମ ଓଡ଼ିଶା ନବୀନ ଓଡ଼ିଶା ଯୋଜନାର ନାଁ ପରିବର୍ତ୍ତନ କରାଯିବା ନେଇ ସୂଚନା ଦେଇଛନ୍ତି ପଞ୍ଚାୟତରାଜ ମନ୍ତ୍ରୀ ରବି ନାୟକ। ତେବେ ଆଗାମୀ 2 ଦିନ ଭିତରେ ଗାଇଡଲାଇନ୍ ଜାରି କରାଯିବ ଏବଂ ଏହି ଯୋଜନାର ନାଁକୁ ଏବେ ପରିବର୍ତ୍ତନ କରାଯାଇ ନୂଆ ନାମ ବିକଶିତ ଗାଁ ବିକଶିତ ଓଡ଼ିଶା କରାଯିବ ବୋଲି କହିଛନ୍ତି ପଞ୍ଚାୟତରାଜ ମନ୍ତ୍ରୀ ରବି ନାୟକ। ମହିଳା ଟି20 ବିଶ୍ୱକପ୍ ଫାଇନାଲରେ ପହଞ୍ଚିଲା ନ୍ୟୁଜିଲାଣ୍ଡ, ଟାଇଟେଲ ମୁକାବିଲା କରିବ ଦକ୍ଷିଣ ଆଫ୍ରିକା। ତେବେ ମହିଳା ଟି20 ବିଶ୍ୱକପ୍ର ଦ୍ୱିତୀୟ ସେମିଫାଇନାଲରେ ନ୍ୟୁଜିଲାଣ୍ଡ ୱେଷ୍ଟଇଣ୍ଡିଜ୍କୁ ପରାସ୍ତ କରି ଏବେ ଫାଇନାଲରେ ପ୍ରବେଶ କରିଛି। ସାରଜାରେ ଖେଳାଯାଇଥିବା ଏହି ରୋମାଞ୍ଚକର ସେମିଫାଇନାଲ ମ୍ୟାଚ୍ରେ ନ୍ୟୁଜିଲାଣ୍ଡ 8 ରନ୍ର ଅତି ଘନିଷ୍ଠ ବ୍ୟବଧାନରେ ୱେଷ୍ଟଇଣ୍ଡିଜ୍ ଦଳକୁ ପରାସ୍ତ କରିଛି। ଟସ୍ ଜିତି ନ୍ୟୁଜିଲାଣ୍ଡ ପ୍ରଥମେ ବ୍ୟାଟିଂ ନିଷ୍ପତ୍ତି ନେଇ ନିର୍ଦ୍ଧାରିତ 20 ଓଭରରେ 9ଟି ୱିକେଟ୍ ହରାଇ 128 ରନ୍ କରିଥିଲା। ଏହି ଲକ୍ଷ୍ୟକୁ ପିଛା କରି ୱେଷ୍ଟଇଣ୍ଡିଜ୍ ଦଳ 20 ଓଭରରେ 8ଟି ୱିକେଟ୍ ହରାଇ ମାତ୍ର 120 ରନ୍ କରିପାରିଥିଲା। ତେବେ ନ୍ୟୁଜିଲାଣ୍ଡ ପୂର୍ବରୁ ଦକ୍ଷିଣ ଆଫ୍ରିକା ଫାଇନାଲରେ ପ୍ରବେଶ କରିଛି। ମୁକେଶ ଅମ୍ବାନୀ ଲଞ୍ଚ କଲେ ନୂଆ ପ୍ଲାନ୍, 84 ଦିନ ଯାଏଁ 2 GB data, Disney plus Hotstar ବି ଫ୍ରି। ତେବେ ଜିଓର 5G network ବହୁତ ଭଲ ବୋଲି ପ୍ରମାଣ କରୁଛି ଏବଂ ଏହା ଅନେକ ସ୍ଥାନରେ ମଧ୍ୟ ଉପଲବ୍ଧ। କିଛି ଦିନର ଅସନ୍ତୋଷ ପରେ ମୁକେଶ ଅମ୍ବାନୀ ଏବେ ଗ୍ରାହକଙ୍କ ପାଇଁ ନୂଆ ନୂଆ ପ୍ଲାନ୍ ସବୁ ଲଞ୍ଚ କରୁଛନ୍ତି। ଏହାରି ମଧ୍ୟରେ ଜିଓର 84 ଦିନିଆ ପ୍ଲାନ୍ ଏବେ ସବୁଠୁ ଲୋକପ୍ରିୟ ରହିଛି। ଏଥିରେ ଅସୀମିତ କଲିଂ, ଡାଟା ଭଳି ଅନେକ ସୁବିଧା ମିଳୁଛି। 949 ଟଙ୍କାର ପ୍ଲାନ୍ରେ 84 ଦିନର ବୈଧତା ରହିଛି। ଆଉ ଏଥିରେ ଅନଲିମିଟେଡ୍ କଲ୍ର ସୁବିଧା ମିଳିବା ସହିତ ଦୈନିକ 2 ଜିବି ଡାଟା ଏବଂ 100 ଏସ୍ଏମ୍ଏସ୍ର ମଧ୍ୟ ସୁବିଧା ରହିଛି। 5G mobile ଇଚ୍ଛା ମୁତାବକ 5G ନେଟୱାର୍କର ବ୍ୟବହାର କରିପାରିବେ। ଆଉ ଏହି ପ୍ଲାନ୍ ବର୍ତ୍ତମାନ ଗ୍ରାହକଙ୍କର ମନ ଜିଣିଛି। ଖୁବ୍ ଶୀଘ୍ର ଓଡ଼ିଶାରେ ଲାଗୁ ହେବ ଜାତୀୟ ଶିକ୍ଷାନୀତି, ଉଚ୍ଚଶିକ୍ଷା ମନ୍ତ୍ରୀଙ୍କ ପକ୍ଷରୁ ସୂଚନା। ତେବେ ରାଜ୍ୟରେ ବିଜେପି ସରକାର ପ୍ରଥମ ଥର କ୍ଷମତାକୁ ଆସିବା ପରେ ରାଜ୍ୟ ସରକାର ଏବେ ଅନେକ ନୂଆ ନୂଆ ପଦକ୍ଷେପ ଗ୍ରହଣ କରୁଛନ୍ତି। ଆଉ ବିଶେଷ କରି ଶିକ୍ଷା କ୍ଷେତ୍ରକୁ ନେଇ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଅନେକ ନିଷ୍ପତ୍ତି ଗ୍ରହଣ କରୁଛନ୍ତି। ଏହାରି ମଧ୍ୟରେ ଜାତୀୟ ଶିକ୍ଷାନୀତି ଏନ୍ଇପି 2020କୁ ନେଇ ଆସିଛି ଏକ ବଡ଼ ଅପଡେଟ୍। ଖୁବ୍ ଶୀଘ୍ର ଓଡ଼ିଶାରେ ଲାଗୁ ହେବ ଏହି ନୂଆ ଜାତୀୟ ଶିକ୍ଷାନୀତି। ଏନେଇ ବିଭିନ୍ନ ବିଶ୍ୱବିଦ୍ୟାଳୟ ଓ କଲେଜ ସରକାର, ରାଜ୍ୟ ସରକାରଙ୍କ ତରଫରୁ ଆଲୋଚନା ହୋଇଛି। ରାଜ୍ୟ ଉଚ୍ଚଶିକ୍ଷା ମନ୍ତ୍ରୀ ସୂର୍ଯ୍ୟବଂଶୀ ସୁରଜ ଏ ବାବଦରେ ନିଜର ପ୍ରତିକ୍ରିୟା ଦେଇଛନ୍ତି। ମେଟା ପରେ ଏବେ ଛଟେଇ କଲା ନୋକିଆ, 2000 କର୍ମଚାରୀଙ୍କୁ ଚାକିରିରୁ କଲା ବାହାର। ଟେକ୍ କମ୍ପାନୀଗୁଡ଼ିକରେ ଏବେ ଛଟେଇ ପ୍ରକ୍ରିୟା ଜାରି ରହିଛି। ମେଟା ପରେ ବର୍ତ୍ତମାନ ନୋକିଆ ମଧ୍ୟ ଛଟେଇର ପଦକ୍ଷେପ ନେଇଛି, ଯେଉଁ କାରଣରୁ ଗ୍ରେଟର ଚାଇନା ଅଞ୍ଚଳର ପ୍ରାୟ 2000 କର୍ମଚାରୀ ଚାକିରି ହରାଇଛନ୍ତି। ଏହି ସଂଖ୍ୟା କମ୍ପାନୀର ମୋଟ କର୍ମଶାଳାର ପ୍ରାୟ ଏକ ପଞ୍ଚମାଂଶ ଏବଂ ଏହାର ଲକ୍ଷ୍ୟ ଖର୍ଚ୍ଚ ହ୍ରାସ କରିବା। ଏକ ରିପୋର୍ଟ ଅନୁଯାୟୀ ନୋକିଆ ମଧ୍ୟ ୟୁରୋପରେ 350 କର୍ମଚାରୀଙ୍କୁ ଛଟେଇ କରିବାକୁ ଏବେ ଯୋଜନା କରୁଛି। ବେଜିଂ ଏବଂ ସାଙ୍ଘାଇ ସହିତ ହଂକଂ ଓ ତାଇୱାନରେ ନୋକିଆର କାର୍ଯ୍ୟାଳୟ ରହିଛି, ଯାହା କମ୍ପାନୀର ଗ୍ରେଟର ଚାଇନା ଅଞ୍ଚଳର ଅଂଶ ଏବଂ ଏହା ଚାଇନା ମୋବାଇଲ ଭଳି ଗ୍ରାହକଙ୍କୁ ସେବା ଦିଏ। ପ୍ରକାଶ ପାଇଲା ଓଏଏସ୍ ରେଜଲ୍ଟ, ଟପର ହେଲେ ଶ୍ୱେତାଶ୍ରୀ ମହାପାତ୍ର। ଗତକାଲି ପ୍ରକାଶ ପାଇଛି ଓଏଏସ୍ ପରୀକ୍ଷା ଫଳ। ଏଥର ପରୀକ୍ଷାରେ 683 ଜଣ କୃତକାର୍ଯ୍ୟ ହୋଇଛନ୍ତି। ପ୍ରଥମ 10 ଜଣଙ୍କ ମଧ୍ୟରେ 5 ଜଣ ମହିଳା ଓ 5 ଜଣ ପୁରୁଷ ଅଛନ୍ତି। ଶ୍ୱେତାଶ୍ରୀ ମହାପାତ୍ର ଓଏଏସ୍ ଟପର ହୋଇଛନ୍ତି। ଦ୍ୱିତୀୟ ସ୍ଥାନରେ ପ୍ରିଙ୍କିଲ ପରବିନ ପରିଡ଼ା ରହିଥିବା ବେଳେ ତୃତୀୟ ସ୍ଥାନରେ ଦୀପ୍ତିରଞ୍ଜନ ପତି ଅଛନ୍ତି। ତେବେ ଓଡ଼ିଶା ପ୍ରଶାସନିକ ସେବା ପରୀକ୍ଷା ଫଳାଫଳ 2022 ଗତକାଲି ଘୋଷଣା ହୋଇଛି। ଅଫିସିଆଲ ୱେବସାଇଟ୍ www.opsc.government.inରେ ଫଳାଫଳ ଉପଲବ୍ଧ ରହିଛି। ଅକ୍ଟୋବର 22ରେ ରୁଷ ଯିବେ ପ୍ରଧାନମନ୍ତ୍ରୀ ମୋଦି। ବ୍ରିକ୍ସ ଶିଖର ସମ୍ମିଳନୀରେ ଯୋଗ ଦେବା ପାଇଁ କାର୍ଯ୍ୟକ୍ରମକୁ ନିମନ୍ତ୍ରଣ କରିଛନ୍ତି ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ।
ତେବେ ଆସନ୍ତା ସପ୍ତାହରେ ରୁଷ ଗସ୍ତରେ ଯିବେ ପୁଣି ଥରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଅକ୍ଟୋବର 22ରୁ 23 ପର୍ଯ୍ୟନ୍ତ ରୁଷରେ ରହିବେ। 16ତମ ବ୍ରିକ୍ସ ଶିଖର ସମ୍ମିଳନୀରେ ଯୋଗ ଦେବା ପାଇଁ ରୁଷ ଗସ୍ତରେ ଯିବେ ମୋଦି। ତେବେ ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନଙ୍କ ନିମନ୍ତ୍ରଣ କ୍ରମେ ପ୍ରଧାନମନ୍ତ୍ରୀ ଏହି ଗସ୍ତ କରୁଛନ୍ତି। ଏଥର ବ୍ରିକ୍ସ ଶିଖର ସମ୍ମିଳନୀରେ ରୁଷ ଅଧ୍ୟକ୍ଷତା କରୁଛି। ବୈଦେଶିକ ବ୍ୟାପାର ମନ୍ତ୍ରାଳୟ ପକ୍ଷରୁ ଏନେଇ ସୂଚନା ଦିଆଯାଇଛି। ବଙ୍ଗୋପସାଗରରେ ସୃଷ୍ଟି ହେଲା ଘୂର୍ଣ୍ଣିବଳୟ। ଲଘୁଚାପ ପ୍ରଭାବରେ 22 ତାରିଖରୁ ରାଜ୍ୟରେ ବର୍ଷାର ସମ୍ଭାବନା। ତେବେ 21 ତାରିଖ ବେଳକୁ କେନ୍ଦ୍ରୀୟ ବଙ୍ଗୋପସାଗରରେ ସୃଷ୍ଟି ହେବ ଲଘୁଚାପ। 22 ଓ 23 ତାରିଖରୁ ରାଜ୍ୟରେ ଧୀରେ ଧୀରେ ଆରମ୍ଭ ହେବ ପ୍ରବଳ ବର୍ଷା। ବାୟୁମଣ୍ଡଳର ଉପରି ଭାଗରେ ଏବେ 5.8 କିଲୋମିଟର ଯାଏଁ ଘୂର୍ଣ୍ଣିବଳୟ ବ୍ୟାପି ରହିଛି ଏବଂ ଆଗକୁ ଉତ୍ତର ପଶ୍ଚିମ ଦିଗରେ ଗତି କରି ଏହା ଅବପାତର ରୂପ ନେବ। ସମୁଦ୍ର ଭିତରକୁ ଯିବା ନେଇ ମତ୍ସ୍ୟଜୀବୀଙ୍କୁ ବାରଣ କରିଛି ଏବେ ପାଣିପାଗ ବିଭାଗ। ସେପଟେ ଆସନ୍ତା 22 ତାରିଖରୁ ରାଜ୍ୟରେ ବର୍ଷା ଆରମ୍ଭ ହେବାକୁ ଥିବାବେଳେ 23 ତାରିଖରୁ ପ୍ରବଳ ବର୍ଷା ହେବ। ଉପକୂଳ ଓଡ଼ିଶା ଓ ଆଭ୍ୟନ୍ତରୀଣ ଓଡ଼ିଶାରେ ପ୍ରବଳ ବର୍ଷା ହେବା ନେଇ ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ଆର୍ଆଇ ଅମିନ ପରୀକ୍ଷାରେ ଅନିୟମିତତା, ମେଧାବୀଙ୍କୁ ମାନସିକ ଚାପ। ଚାକିରି ଖଣ୍ଡେ ପାଇଁ ଦିନରାତି ପରିଶ୍ରମ କଲେ ପରୀକ୍ଷାର୍ଥୀ। ପାଠ ପଢ଼ିଲା ବେଳେ ଯେତିକି ମାନସିକ ଚାପରେ ନଥିଲେ, ଏବେ ତାଠାରୁ ଅଧିକ ଦୁଶ୍ଚିନ୍ତା ଭିତରେ। ପରୀକ୍ଷା ପରିଚାଳନାରେ ବ୍ୟାପକ ଅବ୍ୟବସ୍ଥା ଏବେ ସେମାନଙ୍କର ନିଦ ହଜାଇ ଦେଇଛି। ପରୀକ୍ଷାର୍ଥୀମାନେ ରାଜରାସ୍ତାରେ ଅନ୍ୟାୟର ପ୍ରତିବାଦ କରୁଥିବା ବେଳେ ସରକାର ତର୍ଜମା କରିବେ ବୋଲି କହିଛନ୍ତି, କିନ୍ତୁ କି ଠୋସ୍ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ତାହା ଜଣାପଡ଼ିନାହିଁ। ଏହାକୁ ନେଇ ସାରା ରାଜ୍ୟରେ ପରୀକ୍ଷାର୍ଥୀଙ୍କ ମଧ୍ୟରେ ଅସନ୍ତୋଷ ଏବେ ତୀବ୍ର ହେବାରେ ଲାଗିଛି। ବେଦାନ୍ତ ଓଡ଼ିଶାରେ ଆଉ 1 ଲକ୍ଷ କୋଟି ଟଙ୍କା ନିବେଶ କରିବ, ସୃଷ୍ଟି ହେବ 2 ଲକ୍ଷ ନୂଆ ନିଯୁକ୍ତି। ବେଦାନ୍ତ ଟେଣ୍ଡର ମାଧ୍ୟମରେ ସିଜିମାଳି ଖଣି ପାଇଛି, ଯେଉଁଠାରେ ବିପୁଳ ପରିମାଣର ବକ୍ସାଇଟ୍ ଗଚ୍ଛିତ ରହିଛି। ମେକ୍ ଇନ୍ ଓଡ଼ିଶା କନକ୍ଲେଭ୍ 2025 ରୋଡ୍ ଶୋରେ ମୁଖ୍ୟମନ୍ତ୍ରୀ ଓ ତାଙ୍କ ପ୍ରତିନିଧି ଦଳ ସହ ଆଲୋଚନା ବେଳେ ବେଦାନ୍ତ ଲିମିଟେଡ୍ 1 ଲକ୍ଷ କୋଟି ଟଙ୍କାର ପୁଞ୍ଜି ନିବେଶ ଘୋଷଣା କରିଛି। ଅକ୍ଷୟ ଶକ୍ତି ଦ୍ୱାରା ପରିଚାଳିତ ସବୁଜ ଆଲୁମିନିୟମ ଉତ୍ପାଦନ ଉପରେ ଗୁରୁତ୍ୱ ଦେଇ ବାର୍ଷିକ 6 ନିୟୁତ ଟନ୍ ଆଲୁମିନିୟମ ରିଫାଇନାରୀ ଓ 3 ମିଲିୟନ ଟନ୍ କ୍ଷମତା ବିଶିଷ୍ଟ ଆଲୁମିନିୟମ କାରଖାନା ପ୍ରତିଷ୍ଠା ଦିଗରେ ଏହି ପୁଞ୍ଜି ନିବେଶକୁ ଆଗେଇ ନିଆଯିବ। ଝାଡ଼ଖଣ୍ଡ ପାଇଁ ଇଣ୍ଡିଆ ମେଣ୍ଟର ଆସନ ବୁଝାମଣା, ଜେଏମ୍ଏମ୍ ଓ କଂଗ୍ରେସ 81ଟି ଆସନରୁ 70ଟିରେ ଲଢ଼ିବେ। ଆସନ୍ତା ବିଧାନସଭା ନିର୍ବାଚନକୁ ନେଇ ଝାଡ଼ଖଣ୍ଡ ରାଜନୀତି ବେଶ୍ ସରଗରମ ହେବାରେ ଲାଗିଛି। ବିଜେପିକୁ ଚେକ୍ ଦେବାକୁ ଏକାଠି ହୋଇଛନ୍ତି ଜେଏମ୍ଏମ୍ ଏବଂ କଂଗ୍ରେସ। ନିର୍ବାଚନ ପାଇଁ ଉଭୟ ଦଳ ମଧ୍ୟରେ ହୋଇଛି ଆସନ ବୁଝାମଣା। ଝାଡ଼ଖଣ୍ଡରେ ଏବେ ଜେଏମ୍ଏମ୍ ଓ କଂଗ୍ରେସ କ୍ଷମତାରେ ରହିଛନ୍ତି। ଦୁଇ ଦଳ ଆସନ୍ତା ନିର୍ବାଚନରେ ରାଜ୍ୟର 81ଟି ଆସନରୁ 70ଟିରେ ଲଢ଼ିବେ। ବାକି 11ଟି ଆସନ ଦୁଇ ଦଳ ସହଯୋଗୀ ଆରଜେଡି ଓ ବାମ ଦଳ ପାଇଁ ଛାଡ଼ିଛନ୍ତି। କଂଗ୍ରେସ ସାଂସଦ ରାହୁଲ ଗାନ୍ଧୀ ଆସନ ବୁଝାମଣା ନେଇ ରାଞ୍ଚିରେ ପହଞ୍ଚିବା ପରେ ଏହା ସ୍ଥିର ହୋଇଛି। ସୁଭଦ୍ରା ଯୋଜନାରେ ପୁଣି 40 ଲକ୍ଷ ଖାତାକୁ ଯିବ 5000 ଟଙ୍କା ଲେଖାଏଁ। ଏହି ଦିନ ଆସିବ ତୃତୀୟ ପର୍ଯ୍ୟାୟର କିସ୍ତି। ତେବେ ସୁଭଦ୍ରା ଯୋଜନାରେ ପ୍ରଥମ ପର୍ଯ୍ୟାୟରେ ଦୁଇଟି କିସ୍ତିରେ ପ୍ରାୟ 60 ଲକ୍ଷ ମହିଳାଙ୍କ ଆକାଉଣ୍ଟକୁ ଏଯାଏଁ ଟଙ୍କା ଯାଇଛି ଏବଂ ଖୁବ୍ ଶୀଘ୍ର ପୁଣି 40 ଲକ୍ଷ ମହିଳାଙ୍କ ଆକାଉଣ୍ଟକୁ ଯିବ ଟଙ୍କା। ଏନେଇ ବଡ଼ ଘୋଷଣା କରିସାରିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଯେଉଁମାନେ ଯୋଗ୍ୟ ହିତାଧିକାରୀ, ସେମାନଙ୍କ ଆକାଉଣ୍ଟକୁ ଟଙ୍କା ଖୁବ୍ ଶୀଘ୍ର ଯିବ। ତେବେ ଆଗକୁ ତୃତୀୟ ପର୍ଯ୍ୟାୟର ଟଙ୍କା କେତେ ତାରିଖରେ ମିଳିବ, ସରକାରୀ ସ୍ତରରୁ ଏଯାଏଁ ନିର୍ଦ୍ଦିଷ୍ଟ ତାରିଖ ଘୋଷଣା ହୋଇନଥିଲେ ବି ଆଗକୁ ଦୀପାବଳିରେ ସୁଭଦ୍ରା ଯୋଜନାରେ ପୁଣି ଟଙ୍କା ମିଳିବା ନେଇ ସରକାର ସଂକେତ ଦେଇଛନ୍ତି। ପେଟ୍ରୋଲିଂରୁ ଫେରୁଥିବା ଟିମ୍କୁ ଟାର୍ଗେଟ କଲେ ନକ୍ସଲ। ଆଇଇଡି ବ୍ଲାଷ୍ଟରେ ଦୁଇ ଯବାନ ଶହୀଦ, ଦୁଇ ଆହତ। ଛତିଶଗଡ଼ର ନାରାୟଣପୁରରେ ନକ୍ସଲ ବିରୋଧୀ ଅପରେସନରୁ ଫେରୁଥିବା ଯବାନମାନଙ୍କୁ ନକ୍ସଲମାନେ ଟାର୍ଗେଟ କରିଛନ୍ତି। ଶନିବାର ଦିନ ନକ୍ସଲମାନେ ଘୋରବେଡ଼ା ଅଞ୍ଚଳରେ ଆଇଇଡି ବିସ୍ଫୋରଣ କରିଥିଲେ ଆଉ ଏହି ବିସ୍ଫୋରଣରେ ଚାରିଜଣ ସୈନିକ ଆହତ ହୋଇଛନ୍ତି। ଆହତ ସୈନିକମାନଙ୍କୁ ଜିଲ୍ଲା ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ଦୁଇ ଯବାନଙ୍କ ଗୁରୁତର ଅବସ୍ଥାକୁ ଦେଖି ସେମାନଙ୍କୁ ରାୟପୁରକୁ ପଠାଇବାକୁ ପ୍ରସ୍ତୁତି ଚାଲିଥିଲା। ସୁରକ୍ଷା ବାହିନୀ ସେମାନଙ୍କୁ ଏୟାରଲିଫ୍ଟ ପୂର୍ବରୁ ଉଭୟ ସୈନିକଙ୍କର ମୃତ୍ୟୁ ହୋଇଥିଲା। ଶହୀଦ ସୈନିକମାନଙ୍କର ନାମ ଅମର ପାନୱାର ଏବଂ କେ ରାଜେଶ। ଉଭୟଙ୍କୁ ଆଇଟିବିପିର 53 ବାଟାଲିୟନରେ ପୋଷ୍ଟ କରାଯାଇଥିଲା। ଆହତ ସୈନିକଙ୍କ ଅବସ୍ଥା ବିପଦମୁକ୍ତ ବୋଲି କୁହାଯାଉଛି। ପାଖେଇ ଆସୁଛି ପିଏମ୍ ଇଣ୍ଟର୍ନସିପ୍ ସ୍କିମ୍ର ଡେଡଲାଇନ୍, ଶୀଘ୍ର କରିନିଅନ୍ତୁ ଆବେଦନ। ତେବେ ଦେଶର ଯୁବକଙ୍କ ଭବିଷ୍ୟତରେ ଉନ୍ନତି ଆଣିବା ପାଇଁ ପିଏମ୍ ଇଣ୍ଟର୍ନସିପ୍ ସ୍କିମ୍ ନାମକ ଏକ ନୂତନ ଯୋଜନା ଆରମ୍ଭ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏଥିରେ ଯୁବକମାନଙ୍କୁ ମାସକୁ 5000 ଟଙ୍କା ଲେଖାଏଁ ଆର୍ଥିକ ସହାୟତା ଯୋଗାଇ ଦେବେ। ତା ବ୍ୟତୀତ ଇଣ୍ଟର୍ନସିପ୍ ଆରମ୍ଭରେ ଅଗ୍ରିମ 6000 ଟଙ୍କା ଦେବେ ସରକାର। ନୂଆ କରି କ୍ୟାରିୟର ଆରମ୍ଭ କରୁଥିବା ଯୁବକମାନଙ୍କ ପାଇଁ ଏହି ଯୋଜନା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ପ୍ରାର୍ଥୀମାନେ ପିଏମ୍ ଇଣ୍ଟର୍ନସିପ୍ ସ୍କିମ୍ର ଅଫିସିଆଲ ୱେବସାଇଟ୍ pminternship.mc.government.in ମାଧ୍ୟମରେ ଅନଲାଇନରେ ଯାଇ ଆବେଦନ କରିପାରିବେ। ତେବେ ଏଥିପାଇଁ ଅକ୍ଟୋବର 12ରୁ ଆରମ୍ଭ ହୋଇଯାଇଛି ଆବେଦନ ପ୍ରକ୍ରିୟା ଏବଂ ଅକ୍ଟୋବର 25 ତାରିଖ ରହିଛି ଆବେଦନର ଶେଷ ତାରିଖ। ଜାନୁଆରୀ 3 ତାରିଖରୁ ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା ଆରମ୍ଭ, 11 ଦିନ ପର୍ଯ୍ୟନ୍ତ ଚାଲିବ ଉତ୍ସବ। ତେବେ ଏହି ମହୋତ୍ସବ ଦୀର୍ଘ 11 ଦିନ ପର୍ଯ୍ୟନ୍ତ ଚାଲିବ ଏବଂ ଆସନ୍ତା ବର୍ଷ ଜାନୁଆରୀ 3 ତାରିଖରୁ ଆରମ୍ଭ ହେବ ବରଗଡ଼ ଧନୁଯାତ୍ରା।
ଜାନୁଆରୀ 3 ତାରିଖରୁ ଆରମ୍ଭ ହୋଇ 13 ତାରିଖରେ ଶେଷ ହେବ ଧନୁଯାତ୍ରା। ଏ ନେଇ ଅନୁଷ୍ଠିତ ହୋଇଥିବା ବୈଠକରେ ନିଷ୍ପତ୍ତି ନିଆଯାଇଛି। ମହଙ୍ଗା ହେବ ମଦ, ଜୋତା, ଘଡ଼ି। ସ୍ୱାସ୍ଥ୍ୟ ବୀମାରୁ ହଟିପାରେ ଜିଏସ୍ଟି। ଶସ୍ତାରେ ମିଳିପାରେ ଏହି ସବୁ ଜିନିଷ। ତେବେ ଜିଏସ୍ଟି ଉପରେ ହୋଇଥିବା ଗ୍ରୁପ୍ ଅଫ୍ ମିନିଷ୍ଟର୍ସ ବିଭିନ୍ନ ସ୍ଥାନରେ ପରିବର୍ତ୍ତନ ପାଇଁ ପ୍ରସ୍ତାବ ଦିଆଯାଇଛି। ବିଭିନ୍ନ କ୍ଷେତ୍ରରେ ଟାକ୍ସ ରେଟ୍ ପରିବର୍ତ୍ତନ କରିବାକୁ ସୁପାରିଶ କରିଛି ଜିଓଏମ୍। ଏହି ସମସ୍ତ ପ୍ରସଙ୍ଗ ଉପରେ ଆସନ୍ତା ମାସରେ ହେବାକୁ ଥିବା ଜିଏସ୍ଟି କାଉନସିଲ୍ ବୈଠକରେ ନିର୍ଣ୍ଣୟ ହୋଇପାରେ। ତେବେ ଏହି ବୈଠକରେ ସ୍ୱାସ୍ଥ୍ୟ ବୀମା ଏବଂ ମେଡିକାଲ ଇନ୍ସୁରାନ୍ସରୁ ଜିଏସ୍ଟି ହଟାଇବାକୁ ନିଷ୍ପତ୍ତି ନିଆଯାଇପାରେ। ତା ବ୍ୟତୀତ ଆହୁରି ଅନେକ ଜିନିଷରେ ଟାକ୍ସ ଛାଡ଼ କରିବା ପାଇଁ ନିଷ୍ପତ୍ତି ନେଇପାରେ ଜିଏସ୍ଟି କାଉନସିଲ୍ ବୈଠକ। ତେବେ ଏହି ବୈଠକ ପରେ ଜୋତା ଏବଂ ଘଡ଼ିର ଦାମ ବୃଦ୍ଧି ହେବାର ସମ୍ଭାବନା ରହିଛି। ବିଷ ବଳରେ ରାଜଧାନୀ, ଧୂଳି ଧୂଆଁରେ ଅଣନିଶ୍ୱାସୀ ଦିଲ୍ଲୀବାସୀ। ଯମୁନା ନଦୀରେ ବିଷାକ୍ତ ଫେଣକୁ ନେଇ ବଢ଼ିଲା ଚିନ୍ତା। ତେବେ ଦିଲ୍ଲୀର କାଳନ୍ଦୀକୁଞ୍ଜ ଅଞ୍ଚଳରେ ସଙ୍ଗୀନ ସ୍ଥିତି ଉପୁଜିଛି। ଆଗକୁ ଛଟ ପୂଜା ବେଳେ ଯମୁନା ନଦୀରେ ବିଷାକ୍ତ ଫେଣକୁ ନେଇ ଏବେ ଚିନ୍ତା ବଢ଼ିଛି। ଅତ୍ୟଧିକ ପ୍ରଦୂଷଣ ଯୋଗୁଁ ଏଇଭଳି ବିଷାକ୍ତ ଫେଣ ସୃଷ୍ଟି ହୋଇଛି। ଆଉ ଏଥିରେ ଗାଧୋଇଲେ ବିଭିନ୍ନ ପ୍ରକାର ଚର୍ମରୋଗ ବ୍ୟାପିବାର ଭୟ ରହିଛି, ଯାହାକୁ ନେଇ ଏବେ ଲୋକଙ୍କର ଚିନ୍ତା ମଧ୍ୟ ବଢ଼ିଛି। କେନ୍ଦ୍ରମନ୍ତ୍ରୀ ହର୍ଷ ମଲହୋତ୍ରା ଘଟଣାସ୍ଥଳକୁ ଯାଇ ସ୍ଥିତି ପରଖିବା ସହିତ ଆପ୍ ସରକାର ଉପରେ ବର୍ଷିଛନ୍ତି। କର୍ମଯୋଗୀ ସପ୍ତାହ, ଜାତୀୟ ଶିକ୍ଷା ସପ୍ତାହର ଶୁଭାରମ୍ଭ କଲେ ପ୍ରଧାନମନ୍ତ୍ରୀ। ତେବେ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦି ଗତକାଲି ନୂଆଦିଲ୍ଲୀର ଡକ୍ଟର ଆମ୍ବେଦକର ଅନ୍ତର୍ଜାତୀୟ କେନ୍ଦ୍ରରେ କର୍ମଯୋଗୀ ସପ୍ତାହ, ଜାତୀୟ ଶିକ୍ଷା ସପ୍ତାହର ଶୁଭାରମ୍ଭ କରିଛନ୍ତି। ଉପସ୍ଥିତ ବ୍ୟକ୍ତିମାନଙ୍କୁ ସମ୍ବୋଧିତ କରି ପ୍ରଧାନମନ୍ତ୍ରୀ କହିଥିଲେ ଯେ ମିଶନ କର୍ମଯୋଗୀ ମାଧ୍ୟମରେ ଆମର ଲକ୍ଷ୍ୟ ହେଉଛି ମାନବ ସମ୍ବଳ ସୃଷ୍ଟି କରିବା, ଯାହା ଆମ ଦେଶର ବିକାଶର ପ୍ରେରକ ଶକ୍ତିରେ ପରିଣତ ହେବ। ଝାଡ଼ଖଣ୍ଡ ବିଧାନସଭା ନିର୍ବାଚନ, ବିଜେପି ଜାରି କଲା ପ୍ରଥମ ପର୍ଯ୍ୟାୟର ପ୍ରାର୍ଥୀ ତାଲିକା। ନଭେମ୍ବର ମାସ 13 ଓ 20 ତାରିଖରେ 81 ଆସନ ବିଶିଷ୍ଟ ଝାଡ଼ଖଣ୍ଡ ବିଧାନସଭା ନିର୍ବାଚନର ଭୋଟିଂ ଅନୁଷ୍ଠିତ ହେବ। ଏହାପରେ 23 ତାରିଖରେ ଫଳାଫଳ ଘୋଷଣା କରାଯିବ। ଏହାରି ମଧ୍ୟରେ ରାଜ୍ୟ ବିଧାନସଭା ନିର୍ବାଚନ ପାଇଁ ବିଜେପି ତାର ପ୍ରଥମ ପର୍ଯ୍ୟାୟର ପ୍ରାର୍ଥୀ ତାଲିକା ଜାରି କରିଛି। ପ୍ରଥମ ପର୍ଯ୍ୟାୟରେ ମୋଟ 66 ଜଣ ପ୍ରାର୍ଥୀଙ୍କର ନାମ ଘୋଷଣା ହୋଇଛି। ଧନବାଦ ଆସନରୁ ବାବୁଲାଲ ମାରାଣ୍ଡି ଓ ସରାଇକେଲା ଆସନରୁ ଚମ୍ପାଇ ସୋରେନଙ୍କୁ ଦଳ ଟିକେଟ୍ ପ୍ରଦାନ କରିଛି।